ବିଜେଡିକୁ ଟକ୍କର ଦେବା ପାଇଁ ତୃଣମୂଳସ୍ତରେ ବିଜେପିର ପ୍ରସ୍ତୁତି ଓ ରଣନୀତି ପଛରେ ରହିଗଲା କି? ମମିତା ମେହେର, ପରୀ ମୃତ୍ୟୁ, ମାହାଙ୍ଗା ମର୍ଡର ଭଳି ପ୍ରସଙ୍ଗକୁ ଉତ୍ଥାପନ କରିପାରିଲାନି କି ବିଜେପି? କ୍ଷମତାର ବଳ ଓ ସରକାରୀ କଳକୁ ଟକ୍କର ଦେଇପାରିଲାନି କି ଭାରତୀୟ ଜନତା ପାର୍ଟି? କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ରହିଗଲା କି ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ? 2017 ଫଳାଫଳକୁ ନେଇ ଅଧିକ ଉତ୍ସାହିତ ହୋଇଗଲେ କି ବିଜେପିର ରାଜ୍ୟ ନେତୃତ୍ୱ? ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗକୁ ପରିମାଣ ଯାଏ ପହଞ୍ଚାଇବାରେ ବିଫଳ ହେଲା କି ବିଜେପି? ପ୍ରସଙ୍ଗ ଥିଲା, ସମ୍ଭାବନା ବି ଥିଲା, ହେଲେ ସମ୍ଭାବନାକୁ ସୁଯୋଗରେ ପରିଣତ କରିପାରିଲାନି ବିଜେପି। ପାଞ୍ଚଟି ପର୍ଯ୍ୟାୟର ମତଦାନ ଭିତରେ ଗୋଟିଏ ଦିନର ଗଣତିକୁ ଦେଖିଲେ ଲାଗୁନି ଅବଶିଷ୍ଟ ଦୁଇଟି ଦିନରେ ସେଭଳି କିଛି ବଡ଼ ଧରଣର ଫେରବଦଲ ହୋଇପାରିବ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁ ସଫଳତା ପାଇଥିଲା, ସେତକ ବି ବଞ୍ଚାଇ ପାରିବା ଭଳି ଅନ୍ତତଃ ପ୍ରଥମ ଦିନର ଗଣତିରୁ ଜଣାପଡୁନି। ଗତ ନିର୍ବାଚନରେ ପ୍ରାୟ 300 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିବା ବିଜେପି ଏଥର 100 ଛୁଇଁବ ନା ନାହିଁ ତାହା କହିବା ମୁସ୍କିଲ। ତେବେ ବିଜେପିର ଏହି ବିପର୍ଯ୍ୟୟର କାରଣ କଣ? ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବାରୁ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଅଣଦେଖା କରିଦେଲେ କି? 2017ରେ ବିଜେପିର ସଫଳତା ରାଜ୍ୟର ତୁଙ୍ଗ ବିଜେପି ନେତାଙ୍କୁ ଅଧିକ ଉତ୍ସାହିତ କରିଦେଲା କି? 2017ରେ ଲୋକ ଯେଉଁ ପରିବର୍ତ୍ତନର ଆଭାସ ଦେଖାଇଥିଲେ ତାହା ବଳବତ୍ତର ରହିଛି ବୋଲି ବିଜେପି ନେତାମାନେ ଆଶ୍ୱସ୍ତ ହୋଇଗଲେ କି? ଯେଉଁ ସମୟରେ ଓଡ଼ିଶାରେ ଏଥର ପଞ୍ଚାୟତ ନିର୍ବାଚନ ହେଉଥିଲା, ଏହାର ଠିକ୍ ପୂର୍ବରୁ ମମିତା ମେହେର ହତ୍ୟା ଘଟଣା, ପରୀ ମୃତ୍ୟୁ ମାମଲା, ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଳି ପ୍ରସଙ୍ଗକୁ ନେଇ ବ୍ୟାକଫୁଟରେ ଥିଲେ ରାଜ୍ୟ ସରକାର। ଏହି ସବୁ ଏମିତି ଗୋଟାଏ ଲେଖାଏଁ ପ୍ରସଙ୍ଗ ଥିଲା ଯାହା ଜନ ଆକ୍ରୋଶ ମଧ୍ୟ ସୃଷ୍ଟି କରିଥିଲା। ହେଲେ ଏହି ସବୁ ପ୍ରସଙ୍ଗକୁ ଠିକ୍ ଭାବରେ ହୁଏତ ଉପସ୍ଥାପନ କରିପାରିଲା ନାହିଁ ଭାରତୀୟ ଜନତା ପାର୍ଟି। କୋଭିଡ ସମୟରେ ଦେଖାଦେଇଥିବା ଅବ୍ୟବସ୍ଥା, ଧାନ ବିକ୍ରି ପାଇଁ ଚାଷୀ ସମ୍ମୁଖୀନ ହେଉଥିବା ଅସୁବିଧା ଏମିତି ଗୋଟିଏ ଲେଖାଏଁ ପ୍ରସଙ୍ଗ ଥିଲା ଯାହା ସାଧାରଣ ଲୋକଙ୍କ ଆସ୍ଥା ଜିତିବା ପାଇଁ ସକ୍ଷମ ଥିଲା। ହେଲେ କୌଣସି ପ୍ରସଙ୍ଗକୁ ଭୋଟରେ ରୂପାନ୍ତରିତ କରିପାରିଲା ନାହିଁ ବିଜେପି। ଏବେ ଗୋଟିଏ ଦିନର ଗଣତି ପରେ ସ୍ଥିତି ଏମିତି କିଛି ଦିଗକୁ ଇସାରା କରୁଛି ଯାହା ବିଜେପି ପାଇଁ ଆଦୌ ଶୁଭଙ୍କର ଦେଖାଯାଉନି।
ପ୍ରସଙ୍ଗର ଅଭାବ ନାହିଁ। ଆପଣ ଏନ୍ସିଆରବିର ରିପୋର୍ଟ ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ବିଶେଷ କରି ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଇଆଡ଼େ ରାଜ୍ୟ ସରକାର କହୁଛନ୍ତି ଯେ ମହିଳାମାନଙ୍କୁ ଆମେ ସଶକ୍ତିକରଣ କରୁଛୁ ଏସ୍ଏସ୍ଜି ଜରିଆରେ, ମିଶନ ଶକ୍ତି ଜରିଆରେ, କିନ୍ତୁ ଦେଖିଲା ବେଳକୁ ମହିଳାମାନେ ହିଁ ସବୁଠୁ ବେଶୀ ହିଂସାର ଶିକାର ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି। କିନ୍ତୁ ତାକୁ ଭୋଟରେ ପ୍ରତିଫଳିତ ହେଲା ଭଳି ଯେଉଁ ରଣନୀତି ଏମାନେ କରିପାରୁନାହାନ୍ତି।
ରଣନୀତି ପ୍ରସ୍ତୁତ କରିବାରେ ବିଫଳ ହେଲେ କି ବିଜେପି ନେତା? ତୃଣମୂଳ ସ୍ତରରେ ପ୍ରସ୍ତୁତିରେ ସମସ୍ୟା ରହିଗଲା କି? ଜାତୀୟ ପ୍ରସଙ୍ଗକୁ ନେଇ ପଞ୍ଚାୟତ ଭୋଟରେ ଲୋକଙ୍କ ପାଖକୁ ଯିବା ମହଙ୍ଗା ପଡ଼ିଲା କି? ଏହି ସବୁ ପ୍ରଶ୍ନ ସେହି ସବୁ କାରଣ ଆଡ଼କୁ ଇସାରା କରୁଛି ଯାହା ବିଜେପିକୁ ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ଆଡ଼କୁ ଟାଣି ନେବାର ଶଙ୍କା ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରତ୍ୟୁଷ କୁମାର ସାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।